କରୋନା ପାଇଁ 21 ଦିନର ଲକ୍‌ଡାଉନ ଘୋଷଣା ପରେ ଅତି ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ବାହାରିବା ପାଇଁ ନ ବାହାରିବା ପାଇଁ ବାରମ୍ବାର କୁହାଯାଉଛି। ହେଲେ କଣ୍ଟାବାଞ୍ଜି ସହରର ସାପ୍ତାହିକ ବଜାରର ଦୃଶ୍ୟ ଦେଖିଲେ ଲାଗୁଛି ଯେ ଲୋକେ ଏହି ଲକ୍‌ଡାଉନକୁ ମାନୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନଥିବା ଦେଖିବାକୁ ମିଳୁଛି। ଏନେଇ କଣ୍ଟାବାଞ୍ଜି ସାପ୍ତାହିକ ବଜାରରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସୁରଦାସ ବାଗ।
କରୋନା ଭୂତାଣୁକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଲକ୍‌ଡାଉନ ଘୋଷଣା କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଲୋକ କେମିତି ଘରୁ ନ ବାହାରିବେ, ପେଟ୍ରୋଲିଂ କେମିତି କଡ଼ାକଡ଼ି ହେବ, ଏହି ଭୂତାଣୁ କେମିତି ସଂକ୍ରମିତ ନ ହେବେ, ସେ ନେଇ ପ୍ରଶାସନ ପକ୍ଷରୁ ଜରୁରୀ ସୂଚନା ଦିଆଯାଉଛି। ଜରୁରୀ କାମ ନଥିଲେ ଲୋକ ପଦାକୁ ବାହାରୁନାହାନ୍ତି ବୋଲିକିରି ପୋଲିସ ପକ୍ଷରୁ ଘୋଷଣା କରାଯାଉଛି। ତଥାପି ଲୋକେ ଅମାନିଆ ହୋଇଛନ୍ତି। ସକାଳୁ 7ଟାରୁ 11ଟା ପର୍ଯ୍ୟନ୍ତ ବଜାର ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇସାରିଛନ୍ତି। ଯାହାର ଜରୁରୀ କାମ ଅଛି ସେ ହିଁ ପଦାକୁ ବାହାରିବ ଓ ବଜାର କରିବ। କିନ୍ତୁ ଆଜି ଆମେ ସୋମବାର ବଜାର ସ୍ଥାନୀୟ ବଜାରରେ ଅଛୁ। ସାପ୍ତାହିକ ବଜାର ସୋମବାର ଶୁକ୍ରବାର ବସେ, ଆଜି ହେଉଛି ସୋମବାର। ଆପଣ ଦେଖିପାରୁଥିବେ ପଛର ଦୃଶ୍ୟ। ଦର ବୃଦ୍ଧିକୁ ନେଇ ମଧ୍ୟ ପୋଲିସ ତାଗିଦ କରିଥିଲା। ଯାହା ଦରଦାମ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ସେହି ଦରରେ ବିକ୍ରି କରିବା ପାଇଁ ପୋଲିସ କହିଥିଲା। ପୋଲିସ ଥିଲା ସମୟରେ ଦୋକାନୀମାନେ ସେହି ରେଟ୍ ବିକ୍ରି କରିଥିଲେ, କିନ୍ତୁ ପୋଲିସ ଗଲା ପରେ ଚଢ଼ା ଦରରେ ପୁରୀ ଆରମ୍ଭ କରିଦେଇଥିଲେ। କରୋନା ଭୂତାଣୁର କୌଣସି ଔଷଧ ବାହାରି ନଥିବା ବେଳେ ସାମାଜିକ ଦୂରତା ହିଁ ଦୂର କରିପାରିବ ବୋଲି ଯାହା ଗବେଷକମାନେ କହୁଛନ୍ତି। ତଥାପି ଏଠିକାର ଲୋକମାନେ କୌଣସି କଥାକୁ ମାନୁନାହାନ୍ତି। ତେବେ ପ୍ରଶାସନ ଏ ପକ୍ଷରୁ ଆହୁରି କଡ଼ାକଡ଼ି ହେବା କଥା, ଆଉ ଯେଉଁ ଲୋକମାନେ ମାନୁନାହାନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ହୋଇପଡ଼ୁଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।